ଏବେ ଦେଖ, ଅନୁଶୀଳନୀ 4B କଣ ଦେଇଛି? ସେହି ଉତ୍ପାଦକରେ ବିଶ୍ଳେଷଣ କରିବା। ଏବେ ଦେଖ, ଉତ୍ପାଦକରେ କିପରି ବିଶ୍ଳେଷଣ କରିବା। ଦେଇଛି x square plus xy plus 8x plus 8y ଦେଇଛି। ଆମେ ଆକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଏବେ ଦେଖ, ଏଇଠୁ ତମେ x common ନେଇଯାଅ। ଦେଖ, ଏଇ ଦିଟାକୁ ଭାଙ୍ଗି ଦିଅ, ଏଇ ଦିଟାକୁ ଅଲଗା କରିଦିଅ, କରିଦେଲ। ଏବେ ଏଇଥିରୁ ତମେ x common ନେଇଯାଅ। X common ନେଇଗଲେ କେତେ ହେଇଯିବ? X common ନେଇଗଲେ ଏଇଟା ହେଇଯିବ, ସମାନ ଚିହ୍ନ ଦବ। X common ନେଇଗଲେ ଏଇଟା ହେଇଯିବ x plus y ହେଇଯିବ। ଏଠି ଥିଲା 8x, 8y ଥିଲା। ଏବେ 8 କମନ ନେଇଯାଅ। 8 କମନ ନେଇଗଲେ ଆଉ ରହିବ x ଆଉ y, x plus y। ଏବେ ଦେଖ, ଏଥିରେ ବି x plus y ଅଛି, ଏଥିରେ ବି x plus y ଅଛି। ତାହେଲେ ଆମେ କଣ କରିବା ଯେ ଗୋଟେ x plus y କୁ କମନ ନେଇଯିବା। ତାହେଲେ କେତେ ରହିଯିବ ନା x plus 8 ହେଇଯିବ। ଏଇଟା ତମର ଉତ୍ପାଦକର ବିଶ୍ଳେଷଣ ହେଇଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 2 ଦେଖ। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି PQ plus PR ଦେଇଛି, PQ plus PR plus Q square plus QR ଏହା ଦେଇଛି। ଏବେ ଦେଖ, ଆମେ ଯଦି ଏଠୁ P common ନବା, ଏଟା ରହିଯିବ Q plus R। ଏଠୁ ଯଦି Q common ନେଇଯିବା, ଏଠୁ ରହିବ Q plus R ରହିବ। ଏବେ ଦେଖ, ଆମେ ଏଠୁ P common ନେଇଗଲେ ଆଉ କଣ ରହିବ? P common ନେଇଗଲେ ଆଉ ରହିବ Q, Q ରହିଲା ପ୍ଲସ୍ ଏଠୁ P common ନେଇଯାଇଛି, ତେଣୁକରି ଆଉ ରହିବ R ହେଇଗଲା। ପ୍ଲସ୍ ଏଠି ଦେଖ, ଏଠି Q square ଅଛି, ଏଠି QR ଅଛି। ତାହେଲେ ଆମେ Q common ନେଇଯିବା। Q common ନେଇଗଲେ ଗୋଟେ ରହିବ ଗୋଟେ Q plus ଏଠି Q common ପଳେଇଛି, ତେଣୁ କେତେ ରହିବ? R ରହିବ। ଏବେ ଦେଖ, ଏଠି Q plus R ଅଛି, ଏଠି ବି Q plus R ଅଛି। ଏବେ Q plus R କୁ କମନ ନେଇଯିବା। Q plus R common ନେଇଗଲେ ଏଟା ହେଇଯିବ P plus Q, P plus Q। ଏବେ ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2 ସରିଗଲା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କଣ କହୁଛି? କ୍ୱେଶ୍ଚିନ୍ ନମ୍ବର 3 କହୁଛି AB plus DB। ଦେଖ, AB plus DB plus AC plus DC, plus AC plus DC। ଦେଖ, ଏଠି ତମେ B common ନେଇଯାଅ। B common ନେଇଗଲେ ଏଟା ହେଇଯିବ A plus D ହେଇଯିବ, ହେଇଗଲା। ପ୍ଲସ୍ ଏଠି ଦେଖ, ଏଠି C ଅଛି, ଏଠି C ଅଛି, C common ନେଇଯାଅ, ଏଠି ହେଇଯିବ A plus D ହେଇଗଲା। ଏବେ ତମେ ଏଠି A plus D ଅଛି, ଏଠି ବି A plus D ଅଛି, ତାହେଲେ A plus D common ନେଇଯାଅ। A plus D common ନେଇଗଲେ ଆଉ କଣ ରହିବ? ଦେଖ, A plus D common ନେଇଗଲେ ଆଉ କଣ ରହିବ? ଆଉ ରହିବ B plus C। ଏଟା ତମର କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ବୁଝିଗଲ ଏଥର? ଏବେ ଦେଖ, ଏବେ କ୍ୱେଶ୍ଚିନ୍ ନମ୍ବର 4 କରିବା। କ୍ୱେଶ୍ଚିନ୍ ନମ୍ବର 4 କଣ ଦେଇଛି? 4 ଦେଇଛି, ଦେଖ, PQ plus QR plus PR plus R square। ଦେଖ, PQ plus QR plus PR plus R square। ଏବେ ଆଉ କେମିତି କରିବା? ଦେଖ, ଏଠି ଯଦି ଆମେ P common ନେଇଯିବା, Q common ନେଇଯିବା, ଏଠି P plus R। ଏଠି ଯଦି R common ନେଇଯିବା, P plus R। ତାହେଲେ ଦେଖ, ଏଠୁ ଆମେ କମନ ନେଇଯିବା Q। Q common ନେଇଗଲେ ଏଠି ଯୋଉ P plus R ହେଇଯିବ। ଏଠୁ ଆମେ କମନ ନେଇଯିବା ପ୍ଲସ୍ R common ନେଇଗଲେ ଏଠି ବି ସେ P plus R ହେଇଯିବ। ଏବେ P plus R କୁ କମନ ନେଇଯିବା। P plus R କୁ କମନ ନେଇଗଲେ ରହିବ Q plus ଏଠି ରହିବ R। ବୁଝିଗଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆମେ କରିବା 5। ଏବେ କ୍ୱେଶ୍ଚିନ୍ ନମ୍ବର 5 କଣ ଦେଇଛି ଦେଖ। ଦେଇଛି, କ୍ୱେଶ୍ଚିନ୍ ନମ୍ବର ଦେଇଛି 15 xy minus 6x plus 5y minus 2 ଏହା ଦେଇଛି। ଏବେ ଆମେ ଆଉ କେମିତି କରିବା ଦେଖ, 15 xy minus 6x plus 5y minus 2। ଏବେ ଏଠୁ ଦେଖ, ଆମେ କେତେ କମନ ନେବା? ଦେଖ, ଏଠି 15x ଅଛି, ଏଠି 6x ଅଛି, କେତେ କମନ ନେବା ତାହେଲେ କୁହ? ଆମେ 3x common ନେଇଯିବା, ତାହେଲେ କଣ ହବ? ଏବେ ଦେଖ, ଆମେ ଏଠୁ ଏଠି 4 ନମ୍ବର, ଏଟା 5 ନମ୍ବର। ଦେଖ, ଆମେ 3x common ନେଲେ, 3x common ନେଲେ 3 ପଞ୍ଚା 15, ତାହେଲେ 5 ରହିଲା। ଏଠି ଆମେ x common ନେଇଛେ, ଆଉ ରହିଲା କଣ? Y ରହିଲା, y। ଏବେ ଦେଖ, 6x, 3 ଦୁଣେ 6, ତେଣୁକରି ମାଇନସ 2 ହେଇଗଲା ନା ନାଇଁ? ପ୍ଲସ୍ 5y minus 2 ଅଛି, କେତେ ଅଛି? 5y minus 2। ଏବେ 5y minus 2 ରଖିଦେଲେ। ଏବେ ଦେଖ, 5y minus 2 ରେ ଆମେ 1 ଗୁଣି ପାରିବା। ମୁଁ 1 ଗୁଣି ଦେଲି ନା ନାଇଁ? ଏବେ ଦେଖ କେତେ ହେଇଯିବ। ଏଠି ବି 5y minus 2 ଅଛି, ଏଠି ବି 5y minus 2 ଅଛି। ଏବେ 5y minus 2 common ନେଇଯିବା। 5y minus 2 common ନେଇଗଲେ ଆଉ କଣ ରହିଲା? ଆଉ ରହିଲା 3x plus 1। ଦେଖ, ଖାଲି 3 କୁ ଆମେ ଏମିତି ଲେଖିପାରିବା, 3 ଗୁଣନ 1 ଲେଖିପାରିବାନି? ସେମିତି 5y minus 2 କୁ ଆମେ ଖାଲି 1 ଗୁଣି ଦେଲେ ଆଉ କଣ ଅଛି? କିଛି ନାହିଁ ଏଥିରେ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 6 କରିବା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ax plus bx, ax plus bx minus ay minus by, ଏହା ଦେଇଛି। ଏବେ ଦେଖ, ଆମେ କଣ କରିବା ନା ax ପାଖକୁ ମାଇନସ ay ନେଇ ଆସିବା। ନେଇ ଆସିଲେ ଏବେ plus bx plus bx minus by ନେଇ ଆସିଲେ। ଏବେ ଦେଖ, ଗୋଟେ ax ଅଛି, ଏଠି ay ଅଛି, ଗୋଟେ a common ନେଇଯିବା, ଆଉ ରହିଲା x minus y। ଏଠି ସେଇଭଳିଆ ଗୋଟେ b common ନେଇଯିବା। ଗୋଟେ b common ନେଇଗଲେ x minus y, ନା ନାଇଁ? ଏବେ x minus y, x minus y, ଗୋଟେ x minus y ନେଇ ଆସିବା କମନ, ଆଉ ରହିବ a plus b। ଏଟା ଆମର କଣ ହେଇଯିବ? ଏଟା ଆମର ଆନ୍ସର ହେଇଯିବ। ବୁଝିଗଲ? ଏବେ 7 ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର 7 କଣ ଦେଇଛି? 7 ନମ୍ବର ଦେଇଛି ଦେଖ, 15 ପି କ୍ୟୁ। କଣ ଦେଇଛି? P Q plus 15 plus 9 Q plus 25 P, ଏହା ଦେଇଛି। ଏବେ ଦେଖ, ଆମେ କେମିତି ସଲ୍ଭ କରିବା। ଏବେ ଆମେ କଣ କରିବା ନା ଆକୁ ପ୍ରଥମେ 15 ପି କ୍ୟୁ ଅଛି, ପି କ୍ୟୁ ଲେଖିଦିଅ, ପ୍ଲସ୍ 9 କ୍ୟୁ କୁ ତା ପାଖକୁ ନେଇ ଆସ, 9 କ୍ୟୁ ପ୍ଲସ୍ ଏଟା 25 ପି ଅଛି, 25 ପି ଅଛି, 25 ପି ପ୍ଲସ୍ 15। ଦେଖ, ଆମେ ଆଉ ଏମିତି ଲେଖିପାରିବାନି? ଲେଖିପାରିବାନି? 15 ପି କ୍ୟୁ ଏଇଟାକୁ ଆମେ ପାଖକୁ ନେଲେ, ଏଇଟାକୁ ପଛକୁ ନେଇଗଲେ ଚଳିବ। ଏବେ ଦେଖ, ଏବେ 15 ପି କ୍ୟୁ 9 କ୍ୟୁ, ଏବେ କେତେ କମନ ନବା? ଆମେ କମନ ନେଇଯିବା 3 କ୍ୟୁ। 3 କ୍ୟୁ କମନ ନେଇଗଲେ 3 ପଞ୍ଚା 15, ରହିବ 5 ପି ପ୍ଲସ୍ 3 3 9, ରହିବ 3 ପ୍ଲସ୍ ଏଠି 25 ପି ପ୍ଲସ୍ 15 ଅଛି, 5 କମନ ନେଇଯିବା। 5 କମନ ନେଇଗଲେ 5 ପଞ୍ଚା 25, ରହିବ 5 ପି ପ୍ଲସ୍ 5 3 15, ଏଠି ରହିବ 3। ଏବେ ବୁଝିପାରିଲ? ଏବେ ଦେଖ, ଏଠୁ 5 P plus 3, 5 P plus 3, ତାହେଲେ 5 ପି ପ୍ଲସ୍ 3 କମନ ପଳେଇଲେ ଆଉ କେତେ ରହିବ ତମର? ଆଉ ରହିବ 3 Q plus 5, 3 Q plus 5। ଏହା ଉତ୍ତର ହେଇଯିବ। ବୁଝିଗଲ? ଏବେ ଦେଖ, ଉତ୍ପାଦକର ବିଶ୍ଳେଷଣ କର। ଦେଇଛି 2a plus 6b minus 3 into ଏତିକି ଦେଇଛି। ଏବେ କଣ ଲେଖିବା? କ୍ୱେଶ୍ଚିନ୍ ଆଗେ ଲେଖିଦିଅ। ଦେଇଛି 2a plus 6b minus 3 into a plus 3b ତାର ହୋଲ ସ୍କୋୟାର, ଏହା ଦେଇଛି। ଏବେ ଦେଖ, ଏଠୁ ଆମେ 2 କମନ ନେଇଯିବା। 2 କମନ ନେଇଗଲେ ରହିବ a plus 3b minus 3 into, ଦେଖ, ଏଠି a plus 3b ର ସ୍କୋୟାର ମାନେ କଣ ଯେ a plus 3b into a plus 3b, ଦିଟା a plus 3b। ଏବେ ଦେଖ, ଆମେ a plus 3 କୁ କମନ ନେଇଯିବା। A plus 3b କୁ କମନ ନେଇଗଲେ ଏଟା ରହିବ 2। ଏଟା କେତେ ରହିବ? ଏଟା ରହିବ 2 ମାଇନସ୍ 3 ଇଣ୍ଟୁ ହେଲେ 2 minus 3 into a plus 3b ପଳେଇଛି, ଆଉ ରହିଲା a plus 3b, a plus 3b। ଏଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଆଉ ଗୋଟେ ସରଳ କରିଦେଲେ କଣ ହେଇଯିବ? ଦେଖ, a plus 3b ଏଟା ହେଇଯିବ 2 minus 3a minus 9b। ଏବେ ବୁଝିଗଲ କ୍ୱେଶ୍ଚିନ୍ ନମ୍ବର 8 କେମିତି ହେଲା? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଦେଖ। କ୍ୱେଶ୍ଚିନ୍ ନମ୍ବର 9 ପୁରା ସିମିଲାର ଅଛି, ତମେ କରିପାରିବ। ଏବେ କ୍ୱେଶ୍ଚିନ୍ ନମ୍ବର 10 ଦେଖ, କଣ ଦେଇଛି ନା x square minus xz। ଦେଖ, ଦେଇଛି x square minus xz minus xz xz plus xy plus xy minus yz, ଏହା ଅଛି। ଏବେ ଦେଖ, ଆମେ x square ପାଖରେ ନେଇ ଆସିବେ x square plus xy ନେଇଲେ, ଏଟା କରିଦେଲେ minus xz minus yz ଲେଖିଦେଲେ। ଏବେ ଆସୁ ଆମେ x common ନେଇଯିବା। ଯଦି x common ନେଇଯିବା, ରହିବ ଆମର x plus y। ଏଠୁ ଆମେ କମନ ନେଇଯିବା। ଦେଖ, ଏଠି xz ଅଛି, ଏଠି yz ଅଛି, z ଅଛି, ମାଇନସ z common ନେଇଗଲେ ଆଉ ରହିବ ଏଠି x plus y, କାରଣ ଆମେ ମାଇନସ କମନ ନେଇଯାଇଛେ। ତାହେଲେ ଏଠି x plus y, x plus y, ତାହେଲେ ଗୋଟେ x plus y ଆମେ କମନ ନେଇଯିବା। ଗୋଟେ x plus y common ନେଇଗଲେ ଆମ ଆନ୍ସର କେତେ ହେଇଯିବ? X plus y common ନେଇଗଲେ ରହିବ x minus z। ଏଟା ଆମର ଆନ୍ସର ହେଇଯିବ। ବୁଝିଗଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 11 କଣ ଦେଇଛି। ଯଦି ନୋଟ ଦରକାର, ଭିଡିଓକୁ ପଜ କରି ସ୍କ୍ରିନଶଟ ନେଇଯାଅ। ଏବେ ଦେଖ, ଏବେ ଦେଇଛି କ୍ୱେଶ୍ଚିନ୍ ନମ୍ବର 11 କଣ ଦେଇଛି ନା a square plus bc। ଦେଖ, a square plus bc minus ba minus ac ଏହା ଦେଇଛି। ଏବେ କେମିତି ସଲ୍ଭ କରିବା ଦେଖ। ଏଠି a square ପାଖକୁ ନେଇ ଆସ ba, ନେଇ ଆସ a square minus ba। ଏଠି ଲେଖିଦିଅ ପ୍ଲସ୍ bc minus ac ଲେଖିଦେଲ। ଏବେ ଗୋଟେ ଗୋଟେ କମନ ନେଇଯାଅ। ଗୋଟେ କମନ ନେଇଗଲେ a minus b ରହିବ, ପ୍ଲସ୍ ଏଠି bc ଅଛି, ଏଠି ac ଅଛି, ପ୍ଲସ୍ c common ନେଇଯାଅ, ଏଠି ରହିବ b minus a ରହିବ। ରହିଲା ରହିଲାନି? ରହିଲା। ଏବେ ଦେଖ, ଆମେ କଣ କରିବା ନା a minus b କରିଦିଅ, ଏଠି କରିଦିଅ c ଟାକୁ ମାଇନସ୍ c କରିଦିଅ। କଣ କରିଦିଅ? Minus c। ତାହେଲେ ମାଇନସ୍ ଚିହ୍ନ ଗୋଟେ କମନ ନେଇଲେ ମାନେ କଣ କଲେ? ଆମେ ମାଇନସ୍ କମନ ନେଲେ ଏଇଟା ହେଇଯିବ a minus b। ବୁଝିଗଲ ଏଥର? ଏବେ a minus b, a minus b ଦିଟା ଅଛି। ଏବେ ଗୋଟେ a minus b କୁ ଆମେ ଲସାଗୁ ନେଇଆଇଲେ, ଆଉ ହେଇଯିବ a minus c। ଏବେ ହେଇଗଲା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 12। ନମ୍ବର 12 କଣ ଦେଇଛି? ଦେଇଛି 2p square minus pq, ଦେଇଛି 2p square minus pq minus 2pr plus qr ଏହା ଦେଇଛି। ଏବେ ଦେଖ, ଏଠି ଅଛି 2p square, ଏଠି ଅଛି ମାଇନସ୍ pq, ଏଠି ଅଛି ମାଇନସ୍ 2pr। ତେଣୁ କଣ କରିବା ଦେଖ, 2p square minus 2pr କରିଦିଅ, ତାପରେ ମାଇନସ୍ pq plus qr କରିଦିଅ। କରିଦେଲ। ଏବେ ଦେଖ, 2p square minus 2pr। ଏବେ 2p common ନେଇଯାଅ। 2p common ନେଇଗଲେ ଏଟା ହେଇଯିବ p minus r ହେଇଗଲା। ଏବେ ଏଠି କଣ କର ନା ତମେ ମାଇନସ୍ q common ନେଇଯାଅ। ମାଇନସ୍ q common ନେଇଗଲେ ଏଟା ହେଇଯିବ, ମାଇନସ୍ q common ନେଇଯାଅ, ରହିବ ଖାଲି p, କାରଣ ଆମେ ମାଇନସ୍ ଚିହ୍ନ କମନ ନେଇଯାଇଛେ। ଏଟା ପ୍ଲସ୍ ଟା ମାଇନସ୍ ହେଇଯିବ, କେତେ ହେଇଯିବ? R ହେଇଯିବ। ଏବେ ଏଠି p minus r ଅଛି, ଏଠି p minus r ଅଛି। ଏବେ p minus r କୁ କମନ ନେଇଯାଅ, ଆଉ ରହିବ 2p minus q। ଏବେ ବୁଝିହେଲା? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 13 କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 13 କଣ ଦେଇଛି? 13 ଦେଇଛି x square minus 3x plus 2x, x square minus 3x plus 2x minus 6 ଏହା ଦେଇଛି। ଏବେ ଦେଖ, ଆମେ ଯଦି x common ନେଇଯିବା, ଏଟା ହେଇଯିବ x minus 3। ଏଠି ଯଦି ଆମେ ପ୍ଲସ୍ 2 କମନ ନେଇଯିବା, ଏଟା ହେଇଯିବ x minus 3। ଏବେ ଦେଖ, x minus 3, x minus 3, ଗୋଟେ x minus 3 common ନେଇଯିବା, ଏଟା ହେଇଯିବ, ଆଉ ରହିବ x plus 2। ବୁଝିଗଲ ଉତ୍ପାଦକର ବିଶ୍ଳେଷଣ? ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଦେଖ, 14 ନମ୍ବର କ୍ୱେଶ୍ଚିନ୍ ତମର କଣ ଅଛି? ସହଜ ଅଛି, ତମେ କରିପାରିବ। ଏବେ 15 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି x square minus y square, x square minus y square plus x minus x y square। ଦେଖ, ଏଟା ଗୋଟେ ସୂତ୍ର ଅଛି କଣ ନା x plus y into x minus y ପକେଇଦେଲେ। ଏଟା ଦେଖ, ଦେଇଛି x minus x y square। ଦେଖ, ଏଠି ଗୋଟେ x common ନେଇଯାଅ। କମନ ନେଇଗଲେ ଏଟା ହେଇଯିବ କେତେ? କେତେ ହେଇଯିବ? ଦେଖ, ଏଟା ହେଇଯିବ ତମର 1 ମାଇନସ୍ y square। ତାହେଲେ ତ ହବନି। ତାହେଲେ ତମେ କଣ କରିବ ଏଠି? ଦେଖ, ଏଠି ଏମିତି ଭାଙ୍ଗିବନି। ଏବେ ଦେଖ, ଆମେ କେମିତି ଭାଙ୍ଗିବା। ଏଠି ଆମେ ଭାଙ୍ଗିବା x square plus x minus y square minus x y square, ଏମିତି ଭାଙ୍ଗିବା। ଏବେ ଆମେ ଯଦି ଗୋଟେ x common ନେଇଯିବା, ଏଟା ହେଇଯିବ x plus 1। ଏଠୁ ମାଇନସ୍ y square common ନେଇଗଲେ ଏଟା ହେଇଯିବ 1 ପ୍ଲସ୍ x। ଏବେ ଦେଖ, ଏବେ x plus 1 ଯାହା, 1 ପ୍ଲସ୍ x ସେଇଆ। ତେଣୁକରି ଆମେ x plus 1 କୁ କମନ ରଖିଦେଲେ, ଆଉ କଣ ରହିଲା ନା x minus y square। ଏଟା ଆମର ଆନ୍ସର ହେଇଯିବ। କଣ ହେଇଯିବ? ଆନ୍ସର ହେଇଯିବ। ଏବେ ସରିଗଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 16 କଣ କହୁଛି? ଦେଇଛି L M square minus M N square minus L M plus N square। ଏବେ ଦେଖ, ଏଟା ଅଛି ଏଲ ଏମ୍ ସ୍କୋୟାର, ଲେଖିଦିଅ ଏଲ ଏମ୍ ସ୍କୋୟାର। ଏବେ ଏଇଟାକୁ ନେଇ ଆସ, ମାଇନସ୍ ଏଲ ଏମ୍ ନେଇ ଆଇଲେ, ଏଟା କରିଦିଅ minus M N square plus N square ଲେଖିଦେଲ। ଏବେ ଦେଖ, ଆମେ ଏଲ ଏମ୍ କମନ ନେଇଯିବା। ଯଦି ଏଲ ଏମ୍ କମନ ନେଇଗଲେ ଆଉ ଗୋଟେ ଏମ୍, ଗୋଟେ ଏମ୍ ମାଇନସ୍ 1 ରହିଗଲା। ଏଠି ତାପରେ ଆମେ ଏନ୍ ସ୍କୋୟାର କମନ ନେଇଯିବା। ଏନ୍ ସ୍କୋୟାର କମନ ନେଇଗଲେ ଏଠି ରହିବ 1, 1 ମାଇନସ୍ ଏମ୍, ଏଇଆ ହେଇଯିବ ନା ନାଇଁ? କାରଣ ଆମେ ଯଦି ଏନ୍ ସ୍କୋୟାର କମନ ନଉଛେ, ଏଠି ହେଇଯାଇଥାନ୍ତା କେତେ? ମାଇନସ୍ ଏମ୍ ପ୍ଲସ୍ 1 ହେଇଥାନ୍ତା। ଆକୁ ସଜାଇକି ଲେଖିଦେଲେ 1 ମାଇନସ୍ ଏମ୍ ହେଇଯିବ। ଏବେ ଦେଖ, ଏଠି ଏନ୍ ସ୍କୋୟାର ଅଛି, ଏଠି କେତେ ଅଛି? 1 ମାଇନସ୍ ଏମ୍। ଏବେ ଆମେ କଣ କରିବା ନା ଏଲ ଏମ୍ ଏମ୍ ମାଇନସ୍ 1 କର, ଏଠି ମାଇନସ୍ ଏନ୍ ସ୍କୋୟାର କରିଦିଅ। କରିଦେଲ। ଏବେ ହେଇଯିବ ଏଇଟା ଏମ୍ ମାଇନସ୍ 1 ହେଇଯିବ।
ବୁଝିଗଲ? ଏଥର m minus 1 ହେଇଗଲେ, ଏଠି m minus 1 ଅଛି, ଏଠି m minus 1 ଅଛି, m minus 1 common ନେଇଯାଅ, ଏଟା ହେଇଯିବ lm minus n square। ଏଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ଏବେ 17 ନମ୍ବର ଦେଖ। 17 ନମ୍ବର କଣ କହୁଛି? 17 ନମ୍ବର କହୁଛି x cube minus 2x square y plus 3xy square minus 6y cube ଏଇଆ ଅଛି। ଏବେ ଦେଖ, ଏଠୁ ଆମେ କଣ କରିବା? ଦେଖ, x cube ପାଖକୁ ତମେ ନେଇ ଆସ କେତେ? ଯଦି ଆମେ ଏଠୁ କମନ ନେଇଯିବା, x square common ନେଇଗଲେ ଏଠି ଯୋଉ x minus 2y ଏଟା ହେଇଯିବ। ଏବେ ଦେଖ, ଏଠୁ ଆମେ ଏ ଦିଟାରୁ ଆମେ x square common ନେଇଯିବା। X square common ନେଇଗଲେ ଏଠି ରହିବ x minus ଏଠି ରହିବ 2y, ନାଇଁ? ଏଠୁ ପ୍ଲସ୍ ଏଠୁ ଆମେ କମନ ନେଇଯିବା 3y square। 3y square common ନେଇଗଲେ ଏଠି ରହିବ x minus ଏଠି ରହିବ 2y, ହଁ କି ନା? ଦେଖ, 3 ଦୁଣେ 6 ହବ, y cube ହବ। ଏବେ x minus 2y, x minus 2y, ଗୋଟେ x minus 2y common ନେଲେ ଆଉ ଗୋଟେ ରହିବ x square plus 3y square। ବୁଝିହେଲା? ସେଇଭଳି ଭାବେ କ୍ୱେଶ୍ଚିନ୍ ନମ୍ବର 18 କଣ ହବ ଦେଖ। କ୍ୱେଶ୍ଚିନ୍ ନମ୍ବର 18 କଣ ହବ କହିଛି, 6ab minus b square plus 12ac minus 2bc ଆସିବ। ଏବେ ଦେଖ କଣ କରିବ, 6ab ଅଛି, ଆ ପାଖକୁ ନେଇ ଆସ 6ab plus 12ac, ଏଟା ନେଇ ଆସ minus b square minus 2bc ନେଇ ଆଇଲ। ଏବେ କରିଦିଅ 6a common, 6a common ନେଇଗଲେ ଏଟା b plus କେତେ ରହିବ? 6 ଦୁଣେ 12, 2c, ନାଇଁ? ଏଠି ସେଇଭଳି ଭାବେ ମାଇନସ୍ b common ନେଇଯାଅ। ମାଇନସ୍ b common ନେଇଗଲେ ଏଠି ରହିବ b plus 2c। ଏବେ b plus 2c, b plus 2c common ନେଇ ଆସ, ଏଠି ରହିବ 6a minus b। ଏବେ ବୁଝିଗଲ? ଏବେ କ୍ୱେଶ୍ଚିନ୍ ନମ୍ବର 19 ଦେଖ। 19 କଣ ଦେଇଛି ଲେଖେଇ ଦଉଛି। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 19 ଦେଇଛି x square minus 11xy minus x plus 11y। ଏବେ ଦେଖ, ତମେ ଯଦି ଏଇନା ଏଠୁ x common ନେଇଯିବ, ତାହେଲେ ଏଟା x minus 11y minus ଏଠୁ 1 କମନ ନେଇଯିବ, ଏଟା ହେଇଯିବ x minus 11y, ନାଇଁ? ଏଠି ହେଇଯିବ x minus 11y, ଏଟା ହେଇଯିବ x minus 1। ବୁଝିଗଲ? ଏବେ କ୍ୱେଶ୍ଚିନ୍ ନମ୍ବର 20 ଦେଖ। ଏଇଟା ତମର ଦେଇଛି 3ax minus 6ay minus 8by plus 4bx ଏଟା ଦେଇଛି। ଏବେ ତମେ କେମିତି ସଲ୍ଭ କରିବ? ଏବେ ଦେଖ, 3ax ଅଛି। ଏବେ କଣ କର ନା, ତମେ ଏଠୁ 3a common ନେଇଯାଅ। 3a common ନେଇଗଲେ ଏଟା x minus 2y ରହିବ ନା ରହିବନି? ରହିବ। ଏଠି ତମର 4bx ଅଛି, ଏଠି ତମର ଅଛି minus 8bx। ଏବେ 4b common ନେଇଯାଅ। ପ୍ଲସ୍ 4b common ନେଇଗଲେ ଏଇଟା ହେଇଯିବ x minus 2y। ଏବେ ଏଠୁ x minus 2y common ନେଇଯାଅ, ଆଉ ରହିବ 3a plus 4b। ବୁଝିଗଲ? ଏବେ ଦେଖ, ଆଜି ଆମର ଅନୁଶୀଳନୀ 4B ସରିଗଲା। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 4C କରିବା, ତା ଆଗରୁ କିଛି ଜାଣିବା। ଏବେ ଆଜି ପାଇଁ ଏତିକି।